ଆଜି ହଉଛି ଶେଷ ରଜ। ଶେଷ ରଜରେ ଆମେ ସମସ୍ତେ ପୁରା ଗାଡି ଭର୍ତ୍ତି ହେଇ ବୁଲି ଯାଉଛୁ। କୁଆଡେ ଯାଉଛୁ କିନ୍ତୁ ଜଣା ନାହିଁ। ମାନେ ତିନି ଚାରି ଜାଗା। କୁଆଡେ ଯିବୁ? ବାରାପୁର। ଆଉ କୁଆଡେ ଯିବୁ? ପେଣ୍ଠ। ପେଣ୍ଠ ତତେ ନବ କିଏ?
ପେଣ୍ଠ ଜମା ଜାନା, ପେଣ୍ଠ ଅତି ବାଜେ ଜାଗା। କାଲି ପାରାଦୀପ ଯିବୁ, ସେଇଠି ବୁଲିବୁ। ଆଉ ପାରାଦୀପ ଯିବୁନୁ ତ?
ସମସ୍ତେ ତ ବୁଲି ଯାଉଛୁ, କିନ୍ତୁ କୁଆଡେ କୁଆଡେ ଯିବା ଆଜି? ମାନେ ପିଇସାଙ୍କ ଟୁରେ ଯାଉଛୁ ଆମେ। ପିଇସାଙ୍କ ଭଉଣୀ ଘର, ତାଙ୍କ ଯୋଉ ଦେଇ ଶାଶୁ ଘର, ସବୁ ଏମିତି ହେଇକି ବୁଲିକି ଆସିବୁ। ଆଉ ପିଇସା ପୁରା ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ଭଉଣୀ ମାନଙ୍କୁ ଦେଖିବା ପାଇଁ। ପିଇସା ପୁରା ଖୁସି ହେଇଗଲେ ସକାଳୁ ସକାଳୁ ତାଙ୍କ ଭଉଣୀ ମାନଙ୍କୁ ଦେଖିବେ, ତାଙ୍କ ଘରକୁ ଯିବେ। ମିଞ୍ଜି ଆସିକି ଟୋଟାଲ ଆଗରେ ବଇଛି। ମିଞ୍ଜି ସେଇଠି ବଇଛି। ଆଉ ନା, ମିଞ୍ଜି ଉପରେ ବଇଛି। କେହି ଜାଣିନାହାନ୍ତି, ଏତେ ଫେମସ୍ ବି ନୁହଁ, କେହି ଜାଣିନାହାନ୍ତି। ତମେ ଟିକେ ଅନେଇଲୁ, ଭାରି ଜୋରେ ମେକଅପ୍ ହେଇଛି। କିଲୋ ମାଲୋ, ହେ ପ୍ରଭୁ, ଭୂତୁଣୀ ଭଳି ଦେଖାଯାଉଛି। କିଏ ଦେଖି ବେହୋସ ହେଇଯିବ।
ଭଗବାନ, ତ ଜମା ସେ ଭିଡିଓ ଜାଣିବୁନି।
କାହାକୁ ଚର୍ଚ୍ଚା ନ ହଉ, ମତେ ଯୋଉ ଏତେ ଯୋଉ ଚର୍ଚ୍ଚା।
ତତେ ଯୋଉ ମାଡ଼ରେ ଚର୍ଚ୍ଚା ହେଇଛି, ତୁ କଣ ଭୁଲିବୁ?
ମାଡ଼ କଣ?
ଚମ୍ପା ବା କଷି ଗାଲକୁ ଚିପିକି ଦି ଚାରିଟା ଥୋଇ ଦେଇଛି ଏକାଥରେ।
ଥଣ୍ଡା ଆଣିକି ଆଗେ ଖୋଜା ହେଲା, ବିୟୁଟି ଦିଦି କିଏ?
ସବ ପଛରେ ପିଇଛୁ ଆମେ, ତୁ ଆଗରୁ ପିଇ ସାରିଛୁ। ହେୟା ଛଡା ହେଲା।
ତମିର ବେଜିତି, ଘୋର ବେଜିତି।
ଆମେ ଏବେ ଆସି ଚମ୍ପା ବାପା ଘରେ ପହଞ୍ଚୁ। ଚମ୍ପା ବାପା ମାନେ ପିଇସାଙ୍କ ଭଉଣୀ।
ଗ୍ଲାସ ଧରିକି କହୁଛି, ମତେ ଆଉ ଟିକେ ଥଣ୍ଡା ଦିଅ।
କାଇଁ? ଓ, ଏଇନା ଥୋଇଛି।
ଗ୍ଲାସ ଦେଖି ମତେ।
ସେ କାଳେ ଭାବୁଛି ଆଉ କାଳେ ଯଦି ମିଳିବ ନା କଣ ସେ।
ଆଉ ଥରେ ଆକ୍ସନ କରୁ ଟିକେ, ଆଉ ଥରେ ଆକ୍ସନ କରୁ।
ମୁଁ ଯାଇ ଟିକେ ଗାଁ ବୁଲିକି ଆସିବି।
ମୁଁ କହୁଛି, ରତନ ନା ଆସୁନଥିଲା ହେଲା, ମୁଁ ତାକୁ ସେଇଠୁ କହିଲି।
ଯେ ଶୁଣିଲା ବିୟୁଟି ଆଉଛି।
ହଁ, ମୁଁ ତାକୁ କହିଲି, ରତନ ନା, ତୁ ଯା ବାଇକରେ ବିୟୁଟିକୁ ନେଇଯିବୁ। ସାଙ୍ଗେ ସାଙ୍ଗେ ଖୁସି ହେଇଗଲା।
ବିୟୁଟି ନାଜ ମାରିଲା, ବିୟୁଟି ଦୌଡ଼ି ପଳେଇଲା ସେପଟକୁ।
ମାନେ ତା ଖୁସିର ଲେବୁଲ ପୁରା ଅଲଗା ପ୍ରକାର ହେଲା। ସେ ଯଦି କୁହା ହେଲା, ରତନ ନା, ତୁ ବିୟୁଟିକୁ ନେଇକି ଯିବୁ।
ବିୟୁଟି I ଇଆଡ଼େ ବିୟୁଟି।
ବିୟୁଟି, ତା ବିଷୟରେ ଷ୍ଟୋରି କୁହାହଉଛି, ଶୁଣୁ ଶୁଣୁ।
ଏଠି ଏଠି ଆ। ବୁଢୀ ବା ନାଜ ମାରିଲା, ପଳେଇଲା ଦୌଡ଼ିକି।
ସିଏ ମୁଁ ଯେମିତି କହିଲି, ରତନ ନା, ବିୟୁଟିକୁ ତୁ ନେଇକି ଯିବୁ ଆଉ
ଆ ରହ ବା। ମନେ ମନେ ଖୁସି ହେଇଯା, ଖୁସି ହେଇଯା, ମନେ ମନେ ଖୁସି ହେଇଯା।
ବିୟୁଟି ସାଙ୍ଗରେ ପୁରା ରତନ ପୁରା ବିୟୁଟି ସାଙ୍ଗରେ ପଛ ପଛ ଚାଲିଛି।
ଆକେ।
ଲାଜ କରିକି କହୁଛି, ତମକୁ ଖୁଆଇଦେବି।
କିଏ ବିୟୁଟି? ଆ ହଁ।
କୁଆଡ଼େ ଯାଉଛ? ସାଙ୍ଗ କଥା ନୁହଁ।
ବାସନ୍ତୀ ପିଇସି ତ କହିବୁ, ବାସନ୍ତୀ ମା ତ ଡାକୁଛି ବାସନ୍ତୀ ବାପା ଆଉ। ହଁ। ହୁଁ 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 ମିଛ କହିପାରିବୁନି। ରାତି ଉଠି ପଡ଼ିଲାଣି। ହଁ, କେତେ ତୋଳି କୋଉ ପୋଖରୀ ବା ସେଇଟା? କା ପୋଖରୀ?
ଏଇଟା ହେଉଛି ପିଇସାଙ୍କ ମାନେ ସାନ ଭଉଣୀ ଘର। ଆଉ ଇଏ ହେଉଛନ୍ତି ମାନେ ତାଙ୍କର ସାନ ଯା। ସେଇଠି ପଟେ ରୋଷେଇ କରୁଥିଲେ ଆଉ ଆମେ ସେପଟେ ଅଛୁ। ମୁଁ ସେ ତାଙ୍କୁ ଦେଖା କରିବାକୁ ଆସିଲି।
କିଛି ନାହିଁ କଣ?
ନଉନା, ପାଣି ନଉନା।
ଏପଟେ ଦେଇ ଆଉ ଅପା ଲେମ୍ବୁ ନେବାକୁ ପଳେଇଛନ୍ତି। ଅପା ବାଡ଼ିରେ ବହୁତ ଭଲ ମାନେ ଲେମ୍ବୁ ଅଛି, ସେ ଲାଗି ଅପା ଦେଇକି କହିଲା। ଦି ଜଣ ଯାଇଛନ୍ତି ଲେମ୍ବୁ ତୋଳିବାକୁ।
ଅପା, କିଛି ପନିପରିବା ଲଗେଇନା? ଆଣ ବା, ପାକଳ ହେଇଛି ନା ସେମିତି ଯୋଉ ଇଏ ଆଉ କଷିଗୁଡ଼ା କାହିଁ ଆଣିଛୁ?
ଆମେ ଏବେ ଅପା ଘରୁ ବାହାରିଲୁ, କାହିଁକିନା ଆମ ଘରେ ବହୁତ ବାଟ ଯିବାର ଅଛି। ମାନେ ପିଇସାଙ୍କ ଘରକୁ ଯିବୁ, ପିଇସାଙ୍କ ବଡ଼ ଭଉଣୀ ଘରକୁ ଯିବୁ, ସେଥିଲାଗି ଆମେ ଏଠୁ ବାହାରି ଗଲୁ।
ନିଅ ତମ ଲୁଗା ଧର। ଆସ ଆସ। ଭାଇ କହୁଛି। ଆରେ ସେ ଅପା କୁଆଡେ, ଚମ୍ପା ଅପା କୁଆଡେ ରହିଗଲା ତା ଭିତରେ। କିଏ ପୋଖରୀରେ କ୍ୟାମେରା ଖରାରେ ପୁରା ଏକାଥରେ ଚେନ୍ ଚେନ୍ ଦେଖାଯାଉଛି।
ବହୁତ କିଛି କରିବା।
ଗୋଟେ ଜାଗା ବୁଲା ସରିଲା, ଗୋଟେ ଜାଗାରୁ ଖାଦ୍ୟ ଖାଇସାରିଲା, ଆଉ ଗୋଟେ ଜାଗା ଯାଉଛୁ ଅନ୍ନ ଦର୍ଶନ କରିବାକୁ। ସମସ୍ତେ ଖାଇଛନ୍ତି, ମତେ ଛାଡି। ମୁଁ କଣ
ଆଗେ ଆଗେ ପୁଣି ଦୀପା ଦେଇ ଆଗେ କେହି
ତମେ ତ ସମ୍ପୂର୍ଣ୍ଣ ଖାଇବନି, ସେଠି ହାତ କାଇଁ ମାଇଲ?
ସମ୍ପୂର୍ଣ୍ଣ ଆଉ ସେ ଦେଇଛନ୍ତି, ଆଉ ଫୋପଡ଼ା ହଉଛି।
କଣ ଗୋଟାଏ ଥାଳି କଲ ନା?
ଗୋଟେ ଥାଳି କରୁଛୁ, କଣ ଦିଟା ଥାଳି?
ମୁଁ କହିଲି।
ଗୋଟେ ଥାଳି ଟୋଟାଲ ଥୋଇ ଦେଇଛୁ।
ଗୋଟାଏ ଥାଳି
ହଁ, ରତ୍ନ ନିଜେ ଖାଇଲେ।
କଥା ନା ତୋ କଥା କହୁଛୁ?
ମୋ କଥା କହୁଛି, ନିଜ କଥା। ସେ ଖାଇକି ଥୋଇଲେ, ମୁଁ କହିଲି ଫୋପଡ଼ା ହବ କାଇଁ, ମୁଁ ସେଠୁ ଖାଇବି।
ମୋ ଝୁଅ ତ କିଛି ଖାଇଲାନି।
ଏଇଟା ମିଛଟା।
ଝୁଅ ଖାଇଛି, ଦିଟା ଖାଇଛି, ଦିଟା। ଆମେ ସବୁ ଚେନ୍ନାଇ।
ବିଉଟି, ତୁ କିଛି ଖାଇନୁ? ବିଉଟି ମିଛେଇ ବିଉଟି। ହଁ, ତୁ ସେଠି ବସି କଣ କରୁଛୁ? ନା, ମିଠା ଗୋଟାଏ ନୁହଁ, ମିଠା ଖଣ୍ଡେ।
15 ଟଙ୍କିଆ ମିଠା ଦିଟା ଥିଲା, ଜାଣିଲୁ ଦୀପା ଦେଇ?
କୁନୁ, କଣ ଖାଇଛୁ କୁନୁ? ନିମିକି ଖାଇଛୁ? ନିମିକି ପୁଣି ଅଦା ଖାଇକି ଥୋଇଛି।
ଦିଟା ମିଠା ଥିଲା 15 ଟଙ୍କିଆ, ଗୋଟାଏ ରତନ ଖାଇଲା, ଆଉ ଗୋଟେ ଫାଳେ ଖାଇକିରି କହୁଛି, ବିଉଟି ଟିକେ ଦଉନୁ। ତାପରେ ସେଠୁ ତା ମନ କଷ୍ଟ ହେଲା, ସେଠୁ ଦୀପା ଦେଇ ଫାଳେ ଖାଇକି ଦେଲା ବିଉଟି।
ନା, ମୁଁ କହିଲି ଗୋଟାକ ମୁଁ ଖାଇପାରିବିନି, କାଲି ଖାଇଛି, ପୁଣି ଘରେ ମିଠା ଅଛି।
କହୁଛନ୍ତି ନା ପରଦିନ ବା
ବେଶ, ଆମେ ପିଇସା ଘରେ ପହଞ୍ଚିଗଲୁ। ମାର କିଛି ରିଆକ୍ସନ ନାହିଁ। ର ଆରେ କିଏ କହ ମା, ମୁଁ କିଏ କହିଲି? ଦିଟା ପୁଅ ପରେ ମଞ୍ଜୁ ଭାଉଜ ପୁଣି ଗୋଟେ ଝୁଅ ହେଇଛି, ପୁଣି ତାପରେ ଆଉ ଗୋଟେ ଝୁଅ ହବ, ଚାଲିଥାଉ ନା କଣ? କ୍ରିକେଟ ଟିମ୍ ଗୋଟା ଗଢା ହବ ଆଉ, କ୍ରିକେଟ ଟିମ୍ ଗୋଟା ଗଢା ହବ ଆଉ। ଦେଖ, ମୁହଁ ମିଶୁନି, ମୁହଁକୁ ଦେଖେ, ମୁହଁକୁ ଦେଖେ। ଆଉ ମୁଁ ସେଇ ନାଇଁ କହୁଛି, ଆଉ କଣ ହେଲା? ତାର ଗୋଟେ ମଡର୍ନ ନାଁ ଦିଏ, ଗୋଟେ ମଡର୍ନ ନାଁ ଗୋଟେ ଦେ। ତୋ ଛୁଆ ପୁଅ କାଇଁ? ହଁ, ତତେ ଦେଖି କାନ୍ଦୁଛି। କାନ୍ଦେ କାନ୍ଦେ। ଇଲେ ଇଲେ, ହଁ ଲୋ, ହଁ ଲୋ, ହଁ ଲୋ।
ଦେଖ ଦେଖ, ମୋ ପାଖରେ ଦେଖି।
ହଁ ଲୋ, ହଁ ଲୋ।
ଚୁପ୍ ରହିଲା।
ଚୁପ୍ ରହି।
ମୋ ଝୁଅଟା।
ସମସ୍ତଙ୍କ ଖାଇ ଆସିଲା, ଇଏ ଚାରି ଜଣ ପଛକୁ ଅଟକି ଥିଲେ ବହୁତ ବହୁତ ଖାଇବେ ବୋଲି। କହିଲେ କଣ, ବିଉଟି କହିଲା ମୁଁ କିଛି ଖାଇବିନି, କିଛି ଖାଇବିନି, ଖାଇବିନି। ତମେ ପୁଣି କହୁଥିଲ ମୁଁ ଖାଇବିନି, ମୁଁ ଖାଲି ଡରେ ପାଣି ପିଇବି। କେଡେ ପତ୍ର ଗୋଟେ ଧରିକି ପକେଇକି, କେଡେ ପତ୍ରଟା ଧରିକି ପକେଇକି ବଇଛି। ହଁ, ଆଉ କଣ, ଆଉ କଣ? ତ ଆରମ୍ଭରୁ କହୁନୁ ମୁଁ ଖାଇବିନି ଖାଇବିନି। ଚେକା ପକେଇ ଦେଖିଲା ବେଳକୁ ଧରିଛି ପତ୍ର ପତ୍ର କଥା।
ବିଶ୍ୱାସ କର, ମୁଁ ଏତିକି ଭାତ ବଳେଇକି ଲାଷ୍ଟକୁ ଆସିକି ଖାଇବି।
ଆଗରୁ କଣ କରୁଥିଲୁ?
ମୁଁ ଯେତେବେଳେ ମୁଁ ବସିଲି ସେତେବେଳେ ଭିଡିଓ ବନେଇଲୁଣି, ଦେଖେଇଲା କେତେବେଳେ ହଉଛି ମୁଁ।
ଜମା ସେ ତ କହିବାର କଣ ଅଛି? ଆମେ ତ ପତ୍ର, ତ ପତ୍ର ସାଇଜ ଦେଖି, ତ ପତ୍ର ଅବସ୍ଥା ଦେଖି ଜାଣିଦଉ ତୁ କେତେ ଖାଇଛୁ। ହଁ, ତୁ ଜମା ଖାଇନଥିବୁ ନ।
ନା, ପଛ ତୁରା ପାଇଛନ୍ତି, କିଛି ନାହିଁ ରେ, ମିଛ କଥା କହୁଛୁ।
ଭାତ ସେଟା କୁଣ୍ଡେ କୁଣ୍ଡେ ଧରିଛନ୍ତି ଆଉ। ହଁ, ଡାଲି ପିଇ ଦେଇକି ଖାଲି ଭାତକୁ ଧରି ପଛରେ ବଇଛି। ତାମାନେ ଆଉ କିଛି ମିଳିବ? ଆଉ କିଛି ମିଳିବନି, ସେମିତି ଗୋଟେ ଗୋଟେ ଖାଇଦିଅ, ଲେମ୍ବୁ ଲଗେଇ ଖାଇଦିଅ। ହଁ, କ୍ଷୀର ପକେଇ ଖାଇବେ।
କ୍ଷୀର ପକେଇ ଖାଇବୁ କି? ଏ ସେଇଠି ଥୁଆ ହେଇଛି।
ଏ ସେଇଠି ତୁ ଆଜି ପଛରେ ଆଣି ଖା। ଲେମ୍ବୁରେ କ୍ଷୀର ଗୋଳେଇ ଖାଇବ କି? ଆଁ, ଖାଉନା ଟିକେ। ପୂଜା ଝିଅ ଏବେ ଝାଡା କଲାଣି, ଯେତେବେଳେ ଝାଡା କରିବ ଖାଇବ।
ମୁଁ ନା ଧରିନି, ନା ଧରିକି।
ତୁ ଯାହା କହିଲୁ, ତୁ କହିଲୁ ନା କଲି କହିଦେଲି, କଣ ଅଛି? ଛୁଆଟା ତ କଣ ବେଶୀ ଇଏ ହେଇଥିବ। ଆଉ ଖାଇସାରେ କହିବି, ଆଉ ସାଡୁ ସେତିକି ସାର। କୁନୁ, ଏ ପଡିବୁ ଗଡିଆରେ। ଭଲ କରୁଛୁ, ତମରି ପୋଖରୀ ତ ଆଉ କଣ। ଏଇ କୁନୁ, ଆସେ, ପଡିବୁ। ଏଇ ପୋଖରୀ ଭାରି ଗଭୀରିଆ ଅଛି, ଆସେ କୁନୁ। ବିଉଟି ମୋ ସହିତ ସ୍କାମ କରିଦେଇଛି।
ସେଇ ପୋଖରୀ ପାଣି।
ଲୋ, ପୋଖରୀ ପାଣି ରୋଷେଇ କରି ଆମକୁ ଖାଇବାକୁ ଦେଇଦେଇଛି।
ପୋଖରୀ ପାଣି ସାର୍ ବାହାଘର ଗଲେ ତ ସେଇ ପୋଖରୀ ପାଣି ଆଣିଦେବି। ତମର ଆକ୍ୱାରିୟମ ଲଗେଇବି ନା?
ଲଗଉନ। ହଁ, ଆସେ। କଣ ହେଇଛି?
କାଣ୍ଡି ହେଇଥିଲା, ମୁଁ ତାକୁ କୁଣ୍ଡରେ ପୁରେଇନି।
ଝାଡା ଯିବୁ, ଚାପି ଦେ। ତମି ଝୁଅ, ତମେ ତୋରି ମୁହଁ ଭଳିଆ ଦେଖାଯାଉଛି, ଜାଣିଲୁ।
କୁନୁ ତାର ସମ୍ଭାଳି ପାରିଲାନି। ଆଉ ଆମେ ଏବେ ଯିବୁ, ପଳେଇ ଯିବୁ, କାହିଁକି ନା ବହୁତ ଟାଇମ୍ ହେଇଗଲାଣି, 4ଟା ବାଜିଗଲାଣି। ବିଉଟି ତାର ଏପଟେ ସଜବାଜ ହେଲାଣି, ଯିବ ବୋଲି ଗାଡ଼ିରେ।
ଚୁଟି କାଢି ପକେଇଲେ, ଦି ସାଇଡରେ ଚୁଟି କାଢି।
ଇଲୋ, ଚୁଟି କାଇଁ କାଢିଲା? ଇଲୋ, ଦି ଶିଙ୍ଗ କାଟି ଦେଇଛି ଦିଟା।
ହଁ, ଏଇ ଭାଜେ ତମେ ବା କହୁଛି ଯିବନି। ମୁଁ କହୁଛି ତୁ ରହ ତମ ଘରେ, ତୁ କାହିଁ ଯାଉଛୁ ଆମ ଘରକୁ?
ଦେଇ ସାଧା ବୁଲି ବୁଲି ଏବେ ଚାଲିଲୁ ଫେରି। ମଣିଷ ଦେଖାଯାଉଛି କଳା କାଠ ପରି।
କୋଉଠି ଗୋରା ତ, ଗୋରା ତ ଲଣ୍ଡନ ଫେରିଲା, ଗୋରା ଦେଖାଯାଉଛି, ସବୁ ତ କଣ ଧଳା ଧଳା ଦେଖାଯାଉଛି। ମୁଁ ଏକାଟିଆ କଲର।
ତମେ କହୁଛି ପୂଜା ଝିଅକୁ ନବ, ବ୍ୟାଗରେ ପୁରେଇ ଅଫିସ ନେଇକି ଯିବ।
ମୁଁ ଆକୁ ହବ ତାର ଏତେ ରହିଛି ନଈ ପାରି, ନଈ ସେପାରିରେ ରହିଛି।
ଯାଉଛୁ ଆମେ। ଆରେ ବିଉଟି, 25 କିଲୋ ନା 65 କିଲୋ ଏବେ?
ବାଟରେ ଫେରିବାରୁ ଆମେ ଦୋଳି ଦେଖିଲୁ ଆଉ ସେଠି ପଳେଇଗଲୁ ଖେଳିବା ପାଇଁ।
ଏ ଛୁଆ ଉଠି ହଁ, ପଡିଯିବ ରେ, ମିଛରେ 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 ପଡିଯିବ, ପଡିବ, ଆରେ ପଡିବ ପଡିବ। ଏ ପଡିବ, ପଡିକି ମରିଯିବ ରେ, ରଜଟା ପଳେଇବ। ଏ ଦେଇ, ରଜଟା ସରିଯିବ, ପୁଣି ରଜ ସରିଯିବ।
ବଡ ଟାଣେ, ବଡ ଟିକେ ବଡ କରି ଟାଣେ।
ମିଛରେ ଲୋ, ମିଛରେ ମିଛରେ ଲୋ।
ନା ନା ନା, ଝିଙ୍କି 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 ଝିଙ୍କି, ମତେ ଝିଙ୍କି ଦେଲା ଝିଙ୍କି। ମୋ ମୁଣ୍ଡ ଯୋଉ ବୁଲେଇଦେଲା, ମୁଁ ଗଳି ପଡିଥାନ୍ତି। କଣ୍ଟ୍ରୋଲ କରି ରହୁଛି, ଡର।
ସେମ୍ ଝିଙ୍କ। ଗୋଟେ ଫୁଟ ଝିଙ୍କିଲେ ବଙ୍କା ଯାଉଛି, ଦି ଫୁଟ ଝିଙ୍କ ଛାଡ଼। ଏଇଟା ଛୋଟ ହଉଛି, ଏଇପଟଟା ଛୋଟ ହଉଛି, ଏପଟ ସୂତାଟା ଲମ୍ବା। ସୂତା ଛୋଟ ବଡ ହେଲା ବେଳକୁ ସୂତା ଜୋର ହଉଛି, ମାନେ ବଙ୍କେଇକି ଯାଉଛି।
ଝିଙ୍କା ଝିଙ୍କି ଦୋଳି ତମର କିଏ କରିଦେଲା? ନିଧିଆ କାଇଁ?
ଛାଡ଼ିଦେ, ଛାଡ଼ିଦେ।